ହ୍ୟାଲୋ, ହାଏ, ନମସ୍କାର ମାଇ ୟୁଟ୍ୟୁବ୍ ଫ୍ୟାମିଲି। ଆଜି ଚାଲନ୍ତୁ ଦେଖିବେ ପୋଡ଼ପିଠା, ଯେଉଁଟାକି ଚିକୁଲିର ଆଈ ବନେଇଥିଲେ ଚିକୁଲି ପାଇଁ ସ୍ପେଶିଆଲ୍। ତ ଅରୁଆ ଚାଉଳକୁ ଆପଣମାନେ 5 ଘଣ୍ଟା ବତୁରେଇକି ରଖିଦେଇଥିବେ। ତାକୁ ବାଟିଦେବେ ନଡ଼ିଆ ଦେଇକି। କିଛି ନଡ଼ିଆ କୋରା ବାଟିବେ ଆଉ କିଛି ନଡ଼ିଆ ପାତି କରି ରଖିଥିବେ। ତ କ୍ଷୀରରେ ଚିନି, ଅଳେଇଚ, ଗୋଲମରିଚ, ତେଜପତ୍ର ସବୁ ପକାଇକି ତାକୁ ଟିକେ ଫୁଟେଇବେ। ତାପରେ ଏଇ ଚାଉଳ ଚୁନାକୁ ତା ଦେହରେ ଦେଇକି ଭଲସେ ସିଝେଇବେ, ଯେମିତିକି ଯନ୍ତଣୀ ହେଇ ଆସିବ ବହଳିଆ। ଦେଖନ୍ତୁ ଯେମିତି ମୋ ମମି କରୁଛନ୍ତି। ଏଇଟା ହେଉଥିଲା ସ୍ପେଶିଆଲି ଚିକୁଲି ପାଇଁ, ଯେହେତୁ ଏଇଟା ଥିଲା ତା'ର ଫାଷ୍ଟ ରଜ। ଦେଖନ୍ତୁ ଏବେ କେମିତି ଯନ୍ତଣୀ ପୁରା ରେଡ଼ି ହେଇଗଲା। ତ ଏମିତି ହେଇ ଆସିଲେ ଆପଣମାନେ ତାକୁ ଫ୍ଲେମ୍ ବନ୍ଦ କରିଦେବେ। କାଜୁକୁ ଘିଅରେ ଭାଜିକି ରଖିଥିବେ। ଏବେ ଆପଣମାନେ ଏଇ ଯନ୍ତଣୀକୁ ଭଲସେ ଜନ୍ତିକି ତା ଉପରେ ଟିକେ ଘିଅ ଦେବେ। ଆଉ ଘିଅ ଦେଲା ପରେ, ଆଉ ହଁ, କ୍ଷୀରରେ ଚିନି ଦେଇଥିବେ, ଯେହେତୁ ମୋତେ ଟିକେ ଚିନି ପସନ୍ଦ। ଆପଣ ଚାହିଁଲେ ଲୁଣ ବି ଦେଇପାରିବେ। ଯେହେତୁ ଏଇଟା କ୍ଷୀର ପୋଡ଼ପିଠା, ସେଥିପାଇଁ ମୋତେ ଟିକେ ଚିନି ପସନ୍ଦ। ଆଉ ଆପଣ ଏଇଟା କଦଳୀ ପତ୍ରରେ କଡ଼େଇ ବା ପ୍ରେସରରେ ଭଲସେ ସଜେଇକି ତା ଉପରେ କାଜୁ, ଚେରି ସବୁ ପକେଇକି ସଜେଇକି ବସେଇ ପାରିବେ। ଗୋଟେ ସାଇଡ଼୍ ହେଲା ପରେ ତାକୁ ଓଲଟେଇକି ଆଉ ଗୋଟେ ସାଇଡ଼୍କୁ ପୋଡ଼ିବେ। ତାପରେ ଦେଖନ୍ତୁ ଆମର ଫାଇନାଲ୍ ଲୁକ୍। ମୋ ମମି ତାକୁ ଖଲିପତ୍ରରେ କରିଥିଲେ, because କଦଳୀପତ୍ର ମୋ ପାଖରେ ନଥିଲା। ତ ଏଇଠି ଦେଖନ୍ତୁ, ମମି ତାକୁ କଡ଼େଇରେ ବସେଇଛନ୍ତି। ଆପଣ ପ୍ରେସର କୁକର୍ରେ ବି ବସେଇ ପାରିବେ। ଏବେ ଦେଖନ୍ତୁ ଫାଇନାଲ୍ ଲୁକ୍, ରେଡ଼ି ହେଇଗଲା ପୋଡ଼ପିଠା ଚିକୁଲି ପାଇଁ। ବହୁତ ସୁନ୍ଦର ହେଇଛି ନା? ଆପଣମାନେ ବି ଏମିତି ବନାନ୍ତୁ କ୍ଷୀର ପୋଡ଼ପିଠା। ବହୁତ ସଫ୍ଟ ଆଉ ବହୁତ ଟେଷ୍ଟି ଲାଗେ ପାଟିକୁ। ମୋତେ ତ ବହୁତ ପସନ୍ଦ ଏଇ କ୍ଷୀର ପୋଡ଼ପିଠା। ତ ଆପଣମାନେ କିଏ କିଏ ବନେଇଛନ୍ତି କି ନାହିଁ, ମୋତେ କମେଣ୍ଟରେ କହିବେ।